ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ବାଂଲାଦେଶରେ ହିନ୍ଦୁ ଯୁବକଙ୍କ ହତ୍ୟାକୁ କଡ଼ା ନିନ୍ଦା କଲେ ଭାରତ ସରକାର। ବାଂଲାଦେଶର ମାହୋଲ ଦିନକୁ ଦିନ ଉତ୍ତେଜିତ ଓ ବିବାଦୀୟ ହେବାରେ ଲାଗିଛି। ଏଠାରେ ହିନ୍ଦୁଙ୍କ ବିରୋଧରେ ହିଂସାତ୍ମକ ଘଟଣାଗୁଡ଼ିକ ଯେମିତି ଥମିବାର ନାଁ ନେଉନାହିଁ। ଗତ ଦିନରେ ମଇମନସିଂହରେ ହୋଇଥିବା ହିନ୍ଦୁ ଯୁବକ ଦୀପୁ ଚନ୍ଦ୍ର ଦାସଙ୍କ ହତ୍ୟାର ଭାରତ ସରକାର ନିନ୍ଦା କରିଛନ୍ତି। ବୈଦେଶିକ ମନ୍ତ୍ରାଳୟ ଆଶା ପ୍ରକାଶ କରିଛନ୍ତି ଯେ ଉକ୍ତ ମାମଲାରେ ପୀଡ଼ିତ ପରିବାରକୁ ନ୍ୟାୟ ମିଳିବ। 27 ବର୍ଷୀୟ ଦୀପୁ ଚନ୍ଦ୍ର ଦାସଙ୍କ ହତ୍ୟା ମାମଲାରେ ବୈଦେଶିକ ମନ୍ତ୍ରାଳୟ କହିଛନ୍ତି, ଆମେ ମଇମନସିଂହରେ ଜଣେ ହିନ୍ଦୁ ଯୁବକଙ୍କ ନିକଟରେ ହୋଇଥିବା ଭୟାନକ ହତ୍ୟାକାଣ୍ଡକୁ ନିନ୍ଦା କରୁଛୁ ଏବଂ ଆଶା କରୁଛୁ ଯେ ଦୋଷୀଙ୍କୁ ନ୍ୟାୟର କାଠଗଡ଼ାକୁ ଅଣାଯିବ। ୟୁନୁସ୍ ସରକାରର ପୋଲ୍ ଖୋଲି ଭାରତ କହିଛନ୍ତି ଯେ ମଧ୍ୟବର୍ତ୍ତୀକାଳୀନ ସରକାରର କାର୍ଯ୍ୟକାଳ ବେଳେ ସଂଖ୍ୟାଲଘୁଙ୍କ ବିରୋଧରେ 2900ରୁ ଅଧିକ ହିଂସାତ୍ମକ ଘଟଣା ସାମ୍ନାକୁ ଆସିସାରିଛି। ପରବର୍ତ୍ତୀ ଖବର, ପୁଣି ଜୀବନ ନେଲା ଆମ ବସ୍। ରାଜଧାନୀର ଭରତପୁର ଚନ୍ଦକା ରାସ୍ତାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। ପୁଣି ଜୀବନ ନେଲା ଆମ ବସ୍। ରାଜଧାନୀରେ ଆମ ବସ୍ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଆଉ ମୃତ୍ୟୁ ପରେ ଉତ୍ତେଜନା ଦେଖାଦେଇଛି। ଭୁବନେଶ୍ୱରର ଭରତପୁର ଚନ୍ଦକା ରାସ୍ତାରେ ଏହି ଦୁର୍ଘଟଣା ଘଟିଛି। ଜଣେ ବ୍ୟକ୍ତିଙ୍କୁ ବସ୍ ପିଟି ଦେବା ଫଳରେ ମୃତ୍ୟୁ ଘଟିଛି। ଏହାପରେ ଅନ୍ଧାରୁଆ ଛକରେ ଉତ୍ତେଜନା ହୋଇଛି। ଅନ୍ଧାରୁଆ ଛକରେ ପରିସ୍ଥିତି ଅଣାୟତ୍ତ ହୋଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ପରବର୍ତ୍ତୀ ଖବର, ବାହାର ରାଜ୍ୟର ଧାନ ଗାଡ଼ି ଉପରେ ନଜର, ଆଉ ଚାରି ଜିଲ୍ଲାରେ ଚାଷୀଙ୍କୁ ଟୋକନ ପ୍ରଦାନ। ରାଜ୍ୟରେ କୃଷକମାନଙ୍କ ଠାରୁ ଧାନ କିଣା ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାକୁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଯୋଗ୍ୟ ଚାଷୀ ସେମାନଙ୍କ ଧାନକୁ ସରକାରୀ ସ୍ତରରେ ବିକ୍ରୟ କରିପାରିବେ, ଏଥି ନିମନ୍ତେ ବ୍ୟାପକ ସଚେତନତା ସୃଷ୍ଟି କରାଯାଉଛି। ବାହାର ରାଜ୍ୟରୁ ଯେଭଳି ଧାନ ଆସି ରାଜ୍ୟରେ ବିକ୍ରୟ ନ ହୁଏ, ଏହା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ବିଶେଷ କରି ରାଜ୍ୟର ସୀମାନ୍ତ ଅଞ୍ଚଳରେ ଏହି ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହି ଉଦ୍ଦେଶ୍ୟରେ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଭଳି ଅନ୍ୟାନ୍ୟ ସୀମାନ୍ତ ଜିଲ୍ଲାଗୁଡ଼ିକରେ ଜିଲ୍ଲାର ସ୍କ୍ୱାଡ ସମେତ ବିଭିନ୍ନ ଜିଲ୍ଲାରେ ଏନଫୋର୍ସମେଣ୍ଟ ଟିମ୍କୁ ନିଯୁକ୍ତି କରାଯାଇଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ନୂଆ ଆଶା ନେଇ ଆସିବ ଅଷ୍ଟମ ବେତନ କମିଶନ। ଗଡୁଛି ଦିନ, ସରୁଛି ସମୟ। ଆଉ ମାତ୍ର 4 ଦିନ, ଡିସେମ୍ବର 31 ସହ ସମାପ୍ତ ହୋଇଯିବ ସମସ୍ତ ସପ୍ତମ ବେତନ କମିଶନ। କେନ୍ଦ୍ରୀୟ ସରକାରୀ କର୍ମଚାରୀ ପାଇଁ ନୂଆ ବର୍ଷରେ ନୂଆ ଆଶା ନେଇ ଆସିବ ଅଷ୍ଟମ ବେତନ କମିଶନ। ନୂଆ ବେତନ ଆୟୋଗରେ ବଢ଼ିବ ମାସିକ ଆୟ। ତେବେ ଦରମା ଓ ପେନସନ ବୃଦ୍ଧି ପାଇଁ କ'ଣ ରହିବ ଫିଟମେଣ୍ଟ ଫ୍ୟାକ୍ଟର? ଫିଟମେଣ୍ଟ ଫ୍ୟାକ୍ଟର କ'ଣ? 50 ଲକ୍ଷରୁ ଅଧିକ କର୍ମଚାରୀ ଏବଂ 69 ଲକ୍ଷ ପେନସନଭୋଗୀଙ୍କ ବେତନରେ ସଂଶୋଧନ ହେବାକୁ ଯାଉଛି। ସରଳ ଭାଷାରେ କହିବାକୁ ଗଲେ, ଫିଟମେଣ୍ଟ ଫ୍ୟାକ୍ଟର ବର୍ତ୍ତମାନର ମୂଳ ଦରମା କିମ୍ବା ପେନସନରେ ଲାଗୁ ହୋଇଥିବା ଗୁଣକ, ଯାହା ନୂତନ ଦରମା ନିର୍ଦ୍ଧାରିତ କରିବ। ଅଧିକ ଫିଟମେଣ୍ଟ ଫ୍ୟାକ୍ଟରର ଅର୍ଥ ଅଧିକ ଦରମା, କମ୍ ଫିଟମେଣ୍ଟ ଫ୍ୟାକ୍ଟରର ଅର୍ଥ ମାମୁଲି ଦରମା। ଏହି ଗୁଣକରେ ସାମାନ୍ୟ ପରିବର୍ତ୍ତନ ମାସିକ ଦରମା ଏବଂ ଦୀର୍ଘକାଳୀନ ଲାଭ ଉପରେ ବଡ଼ ପ୍ରଭାବ ପକାଇବ। କେବେ ଲାଗୁ ହେବ? ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ 2026 ଜାନୁଆରୀ 1ରୁ ଅଷ୍ଟମ ବେତନ କମିଶନ ଲାଗୁ ହେବ। ହେଲେ ଟଙ୍କା ମିଳିବା ବେଳକୁ ସମୟ ଲାଗିବ। 2026 ଶେଷ କିମ୍ବା 2026-27 ସମୟରେ ବର୍ଦ୍ଧିତ ଦରମା ମିଳିବ ବୋଲି ଅନୁମାନ କରାଯାଉଛି। ତେବେ ଏହି ବିଳମ୍ବ ସାଧାରଣ କଥା। ସପ୍ତମ ବେତନ ଆୟୋଗ ସମୟରେ ବି ଏମିତି ସମୟ ଲାଗିଥିଲା। ପରବର୍ତ୍ତୀ ଖବର, ବିଦ୍ୟୁତ ଉପଭୋକ୍ତାଙ୍କୁ ବଡ଼ ଆଶ୍ୱସ୍ତି, ସରକାର ଲଗାଇବେ ସ୍ମାର୍ଟ ମିଟର। ବିଦ୍ୟୁତ ଉପଭୋକ୍ତାଙ୍କୁ ବଡ଼ ଆଶ୍ୱସ୍ତି, ସରକାର ଲଗାଇବେ ସ୍ମାର୍ଟ ମିଟର। ରାଜ୍ୟରେ 100% ସ୍ମାର୍ଟ ମିଟର ବ୍ୟବସ୍ଥା କାର୍ଯ୍ୟକାରୀ ହେବ। କ୍ୟାବିନେଟରେ ଏହି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି ରାଜ୍ୟ ସରକାର। ଉପଭୋକ୍ତାଙ୍କ କାନ୍ଧରେ କମ୍ ହେବ ଖର୍ଚ୍ଚ ଭାର। ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା ସ୍ମାର୍ଟ ମିଟର ସଂଯୋଗର ପ୍ରଥମ ପର୍ଯ୍ୟାୟ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ ଅନୁମୋଦନ କରିଛନ୍ତି। ନୂଆ କରି ଲାଗିବାକୁ ଥିବା ସ୍ମାର୍ଟ ମିଟର ପାଇଁ ଉପଭୋକ୍ତାଙ୍କୁ କୌଣସି ଅତିରିକ୍ତ ମିଟର ଭଡ଼ା ଦେବାକୁ ପଡ଼ିବ ନାହିଁ। ଏବେ ସ୍ମାର୍ଟ ମିଟର ଲଗାଇବାକୁ ଆଉ କୌଣସି ଖର୍ଚ୍ଚ କରିବାକୁ ପଡ଼ିବନି। 2 କିଲୋ ୱାଟ୍ ଯାଏଁ ବିଦ୍ୟୁତ ବ୍ୟବହାର କରୁଥିବା ଉପଭୋକ୍ତାଙ୍କ ସ୍ମାର୍ଟ ମିଟର ଲଗାଇବା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। କ୍ୟାବିନେଟ ବୈଠକ ଏନେଇ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ଫରେଷ୍ଟର ବାବୁଙ୍କ ଅଚଳାଚଳ ସମ୍ପତ୍ତି ଦେଖି ଭିଜିଲାନ୍ସ ଜଳକା। ରେଡ୍ ବେଳେ ସାତଟି ଦାମୀ ପ୍ଲଟ୍ ଓ 1 କିଲୋ ସୁନା ଜବତ। ଫରେଷ୍ଟର ବାବୁଙ୍କ ଅଚଳାଚଳ ସମ୍ପତ୍ତି ଦେଖି ଭିଜିଲାନ୍ସ ଜଳକା। ଯୁଆଡ଼େ ଦେଖିବ ଆଖି ଖୋସି ଦେଲା ଭଳି ସମ୍ପତ୍ତି। ରେଡ୍ ବେଳେ କୋରାପୁଟ ସେମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ ବିପୁଳ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ ବିଭାଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ସକାଳୁ ଭୁବନେଶ୍ୱର, ଜଗତସିଂହପୁର ଏବଂ କୋରାପୁଟ ଜିଲ୍ଲା ସ୍ଥିତ ନିରଞ୍ଜନଙ୍କ ପାଞ୍ଚଟି ଠିକଣାରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱର ଝାରପଡ଼ାରେ ନିରଞ୍ଜନଙ୍କର ଅଛି ଦୁଇଟି ବହୁତଳ କୋଠା। ଭୁବନେଶ୍ୱର, ଜଗତସିଂହପୁର ଓ ସିମିଳିଗୁଡ଼ାରେ ଅଛି ସାତଟି ଦାମୀ ପ୍ଲଟ୍। ପ୍ରାୟ କେଜିଏ ସୁନା ଅଳଙ୍କାର ଓ 8 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଜବତ ହୋଇଛି ତାଙ୍କ ଘରୁ। ଏହା ସହ ବିଦେଶୀ କରେନ୍ସି, ଲକ୍ଷାଧିକ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, ଏକ ଚାରିଚକିଆ ଗାଡ଼ି, ତିନୋଟି ଦୁଇ ଚକିଆ ଗାଡ଼ି ଠାବ ହୋଇଛି। ତେବେ ସ୍ୱଳ୍ପ ଦରମାଭୋଗୀ ଜଣେ ସାଧାରଣ ଫରେଷ୍ଟର କେମିତି ଏତେ ସମ୍ପତ୍ତି ଅର୍ଜନ କଲେ, ତାହା ଖୋଳତାଡ଼ କରୁଛି ଭିଜିଲାନ୍ସ। ପରବର୍ତ୍ତୀ ଖବର, ପ୍ରଦୂଷଣ ପ୍ରମାଣପତ୍ରରେ ବକେୟା ଇ ଚାଲାଣ କେଁ ବକେୟା ପଇଠ ଅବଧି ବଢ଼ାଇବାକୁ ଦାବି।
ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚରେ ବକେୟା ଇ ଚାଲାଣ କେଁ ସାଜିଛି। ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ମୁହଁ ଶୁଖାଇ ଫେରୁଛନ୍ତି ଅନେକ। ମାତ୍ର 90 ଦିନ ଭିତରେ ଇ ଚାଲାଣ ପଇଠ ନିୟମକୁ ଅଧିକାଂଶ ଗାଡ଼ି ଚାଳକ ବିରୋଧ କରୁଛନ୍ତି। ସାମାଜିକ ଗଣମାଧ୍ୟମରେ ପ୍ରତିବାଦ ଜଣାଉଛନ୍ତି। ଇ ଚାଲାଣ ପଇଠ ଅବଧି ବଢ଼ାଇବାକୁ ସେମାନେ ଦାବି ଉଠାଇଛନ୍ତି। କେନ୍ଦ୍ରୀୟ ମୋଟରଯାନ ନିୟମାବଳୀ ଅନୁଯାୟୀ 90 ଦିନରୁ ଅଧିକ ଦିନ ଧରି କୌଣସି ଇ ଚାଲାଣ ବକେୟା ଥିଲେ ପଲ୍ୟୁସନ ସାର୍ଟିଫିକେଟ୍ ମିଳିପାରିବନି। କିନ୍ତୁ 3 ମାସରୁ କମ୍ ବକେୟା ଇ ଚାଲାଣ ଥିଲେ ବୈଧ ପ୍ରଦୂଷଣ ପତ୍ର ପାଇବାରେ କିଛି ପ୍ରତିବନ୍ଧକ ନାହିଁ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, ଭିଜିବ ନୂଆ ବର୍ଷ, ଫିକା ପଡ଼ିବ ଜିରୋ ନାଇଟ୍ ସେଲିବ୍ରେସନ। ଜାନୁଆରୀ 1ରୁ ରହିଛି ବର୍ଷା ସମ୍ଭାବନା। ବଙ୍ଗୋପସାଗରର ସମ୍ଭାବ୍ୟ ଘୂର୍ଣ୍ଣିବଳୟ ନେଇ ଆଶଙ୍କାରେ ପାଣିପାଗବିତ୍। ଫିକା ପଡ଼ିବ ଜିରୋ ନାଇଟ୍ ସେଲିବ୍ରେସନ। ଆଉ 4 ଦିନ ପରେ ଆରମ୍ଭ ହେବ 2026। ଏବେଠୁ ଲୋକଙ୍କ ନାନା ପ୍ଲାନ୍। ପିକନିକ୍ ଏବଂ ଏକ୍ସକର୍ସନ ପାଇଁ ସବୁ ଜାଗାରେ ଭିଡ଼। ନୂଆ ବର୍ଷରେ ଆହୁରି ଜମିବ ବଣଭୋଜି। ତେବେ ଏଥର ନୂଆବର୍ଷକୁ ଫିକା କରିପାରେ ବର୍ଷା। କାରଣ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପାଣିପାଗବିତଙ୍କ ଆକଳନ ଅନୁସାରେ ଡିସେମ୍ବର 31 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରେ ଏହା ଲଘୁଚାପର ରୂପ ନେଇପାରେ। କିନ୍ତୁ ଏବେଠୁ ସବୁ କିଛି ଆକଳନ କରିବା ସମ୍ଭବପର ନୁହେଁ। ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା କମ୍ ରହିଛି। ତେବେ ସମୁଦ୍ରରେ 7 ଦିନ ଯାଏଁ ଘୂର୍ଣ୍ଣିବଳୟ ସକ୍ରିୟ ରହିବ। କିନ୍ତୁ କେତେ ଘନୀଭୂତ ହେବ, ତାହା କହିବା ମୁସ୍କିଲ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ବଢ଼ିଲା ଟେନସନ୍, ଆମେରିକାକୁ ଶକ୍ତ ଝଟକା ଦେଲା ଚୀନ। ଏହି 20ଟି ଆମେରିକୀୟ କମ୍ପାନୀ ଉପରେ ଲଗାଇଲା ବ୍ୟାନ୍। ଟ୍ରମ୍ପଙ୍କ ମୁଣ୍ଡରେ ପଡ଼ିଲା ଚଡ଼କ, ଶକ୍ତ ଝଟକା ଦେଲା ଚୀନ। ଦିନେ ଯେଉଁ ଆମେରିକା ଅନ୍ୟ ଦେଶ ଉପରେ ଭାରି ଶୁଳ୍କ ଲଗାଇ ଖୁସି ହେଉଥିଲା, ଏବେ ସେହି ଆମେରିକୀୟ କମ୍ପାନୀ ଉପରେ କଟକଣା ଲଗାଇଛି ଚୀନ, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଚୀନ ପ୍ରମୁଖ ଆମେରିକାର ପ୍ରତିରକ୍ଷା କମ୍ପାନୀ ସମେତ 20ଟି କମ୍ପାନୀ ବିରୁଦ୍ଧରେ ପ୍ରତିବନ୍ଧକ ଘୋଷଣା କରିଛି। ଚୀନର ବୈଦେଶିକ ମନ୍ତ୍ରାଳୟ ଶୁକ୍ରବାର ଘୋଷଣା କରିଛନ୍ତି ଯେ ତାଇୱାନକୁ ଅସ୍ତ୍ରଶସ୍ତ୍ର ବିକ୍ରି କରିବା ଅଭିଯୋଗରେ 10 ଜଣ ବ୍ୟକ୍ତି ଏବଂ 20 ଜଣ ଆମେରିକୀୟ ପ୍ରତିରକ୍ଷା କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନିଷିଦ୍ଧ କମ୍ପାନୀ ମଧ୍ୟରେ ବୋଇଂର ସେଣ୍ଟ ଲୁଇସ୍ ଶାଖା ମଧ୍ୟ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ଭାରତୀୟଙ୍କ ପାଇଁ ମରଣଯନ୍ତା ପାଲଟିଛି କାନାଡା। ଚଳିତ ବର୍ଷ 41 ଜଣ ପ୍ରବାସୀଙ୍କୁ ହତ୍ୟା। କିଏ କ୍ୟାରିୟର ଗଢ଼ିବାକୁ, କିଏ ଚାକିରି କରିବାକୁ, ଆଉ କିଏ ବ୍ୟବସାୟ କରିବାକୁ ଯାଇଥିଲେ। ପ୍ରତିବର୍ଷ ଶତାଧିକ ଭାରତୀୟ କାନାଡା ମୁହାଁ ହେଉଛନ୍ତି। ବର୍ତ୍ତମାନ ଭାରତୀୟଙ୍କ ପାଇଁ ବିପଦର ଦେଶ ପାଲଟିଛି କାନାଡା। ଲଗାତାର ଆକ୍ରମଣ କେବଳ ଭୟ ବଢ଼ାଉନି, ସେଠାରେ ରହୁଥିବା ଭାରତୀୟଙ୍କ ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଆହୁରି ତେଜିଲା ସରକାର ଡାକ୍ତର କଳି। ରାଜ୍ୟବ୍ୟାପୀ ଦିନ 10ରୁ 11ଟା ଯାଏଁ ଓପିଡି ସେବା ବନ୍ଦ। ଗୋଟିଏ ପଟେ ଆନ୍ଦୋଳନ ଚଳାଇଥିଲେ ଡାକ୍ତର, ଅନ୍ୟପଟେ ଚିକିତ୍ସା ପାଇଁ ଧାଡ଼ିରେ ଛିଡ଼ା ହୋଇଥିଲେ ରୋଗୀ। ଗତକାଲି ଦିନ 10ଟା ବେଳକୁ ରାଜ୍ୟରେ ପ୍ରାୟ ସବୁ ହସ୍ପିଟାଲରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ଠପ୍ ହୋଇଯାଇଥିଲା ଓପିଡି ସେବା। ସରକାର ଓ ଡାକ୍ତରଙ୍କ କଳି ଯୋଗୁଁ ହନ୍ତସନ୍ତ ହୋଇଥିଲେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ। ଡାକ୍ତର ଟିକେ ଦେଖିଦେଲେ ଯନ୍ତ୍ରଣାରୁ ଉପଶମ ମିଳିବ ବୋଲି ଆଶା ନେଇ ଆସିଥିବା ରୋଗୀଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା। ପଦୋନ୍ନତି, କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା, ମୂଳ ଦରମା ବୃଦ୍ଧି, ପଦବୀ ପୂରଣ ଭଳି 10 ଦଫା ଦାବି ନେଇ ଆନ୍ଦୋଳନ ଡାକରା ଦେଇଥିଲା ଓମସା। ଆନ୍ଦୋଳନ ଡାକରା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହ ଆଲୋଚନା କରିଥିଲେ। ଏପରିକି ଆଲୋଚନା ସକାରାତ୍ମକ ହୋଇଥିବା ନେଇ ପ୍ରେସ୍ ରିଲିଜ୍ ଜରିଆରେ ସୂଚନା ଦେଇଥିଲେ। କୁହାଯାଇଥିଲା, ସମସ୍ୟାର ସମାଧାନ ପାଇଁ ଏକ କମିଟି ଗଠନ କରାଯିବ। କମିଟି ଦାବିଗୁଡ଼ିକର ଅନୁଧ୍ୟାନ କରି ସକାରାତ୍ମକ ପଦକ୍ଷେପ ଗ୍ରହଣ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ କମିଟି ଗଠନ ହୋଇନଥିବାରୁ ଡାକ୍ତରମାନେ ଘଣ୍ଟିକିଆ କାର୍ଯ୍ୟ ବନ୍ଦ କରିଛନ୍ତି। ଦାବି ପୂରଣ ନହେଲେ ଜାନୁଆରୀରୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ସଂଘ।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।